ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ନିମାପଡ଼ାରୁ ଅନୁଷ୍କା ମହାନ୍ତି। ବୃକ୍ଷ ହେଉଛି ଆମ ଜୀବନର ଏକ ମୂଲ୍ୟବାନ ଉପହାର। ବୃକ୍ଷକୁ ଆମେ ଆମ ଭାଇ ବନ୍ଧୁ ବୋଲି ମଧ୍ୟ ମାନିଥାଉ। ଏହି କରୋନା ମହାମାରୀ ସମୟରେ ଅମ୍ଳଜାନ ତଥା ଅକ୍ସିଜେନ୍ ଅଭାବରୁ କେତେ ଯେ ଜୀବନ ଯାଉଛି, ତାହା ତ ଆମେ ପ୍ରତିଦିନ ଦେଖି ଆସୁଛେ। ଏହାକୁ ଆଖି ଆଗରେ ରଖି ନିମାପଡ଼ାର ସ୍ୱେଚ୍ଛାସେବୀ ସଂଗଠନ ଲିଟିଲ୍ ଷ୍ଟାର ଗ୍ରୁପ୍ ତରଫରୁ ରକ୍ଷାବନ୍ଧନ ପାଳନ କରାଯାଉଛି ଏବଂ ଏହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ନିମାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲିଟିଲ୍ ଷ୍ଟାର ଗ୍ରୁପ୍ ବର୍ଷର ସବୁ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହିଥାଏ। ପବିତ୍ର ରକ୍ଷାବନ୍ଧନ ଅବସରରେ ଗ୍ରୁପର ଛାତ୍ରୀମାନେ ସକାଳୁ ଏକତ୍ରିତ ହୋଇ ଘରୁ ଆସି ଗାଁର ବିଦ୍ୟାଳୟ ପରିସରରେ ପହଞ୍ଚିଥାନ୍ତି। ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର, ଦୀପ ସହିତ ରାକ୍ଷୀ ସାଙ୍ଗରେ ଆଣିଥାନ୍ତି। ଏକାଠି ହୋଇ ଏହାକୁ ସବୁ ପ୍ଲେଟ୍ରେ ସଜାଇ ରଖିଥାନ୍ତି। ପରେ ବିଦ୍ୟାଳୟ ପରିସରରେ ଥିବା ବୃକ୍ଷ ମୂଳରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ବୃକ୍ଷରେ ରାକ୍ଷୀ ବାନ୍ଧିଥାନ୍ତି।
ରକ୍ଷାବନ୍ଧନ ଉପଲକ୍ଷେ ଆମେ ସବୁ ଝିଅ ପିଲା ସମୟ ମିଳିତ ହେଇ ଆଜି ଧୂପ, ଦୀପ, ଚନ୍ଦନ, ରାକ୍ଷୀ ଆଣିକି ଆମ ଯେହେତୁ ଆମର ଗଛ ଗୋଟେ ନିଜ ପରିବାର ସଦସ୍ୟ ଭଳିଆ, ନିଜ ଘରର ଭାଇ ଭଳିଆ, ଆମ ଘର ଭାଇ ମା ଭାଇ କି ଆମ ଘର ଲୋକ ଯେମିତି ଆମର ସବୁ ଯତ୍ନ ନିଏ, ଗଛ ବି ସେମିତି ଆମ ଯତ୍ନ ନେଉଛି। ଅମ୍ଳଜାନ ଆମକୁ ଦେଉଛି, ଆମଠାରୁ ଖରାପ ଜିନିଷ ନେଉଛି, ଅମ୍ଳଜାନ ଦେଉଛି। ସେଥିପାଇଁ ଆମେ ଗଛକୁ ନିଜର ଭାଇ ବୋଲି ଭାବି ରାକ୍ଷୀ ବାନ୍ଧୁଛୁ।
ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, କାରଣ ତାଙ୍କ ଭାଇମାନେ ତାଙ୍କ ସାରା ଜୀବନ ତାଙ୍କର ରକ୍ଷା କରିପାରିବେ। ସେଥିପାଇଁ ଆଜି ଆମେ ସବୁ ଝିଅମାନେ ଏକାଠି ହେଇ ଏଠିକି ଆସିଛୁ। ଆପଣମାନେ ଦେଖୁଥିବେ ଏଠି କେବଳ ଗଛ ଅଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଗଛ ଆମର ବହୁତ ଉପକାର କରୁଛି, କିନ୍ତୁ ତା ବଦଳରେ ଆମେ ତା'ର କିଛି ବି କରିପାରୁନୁ। ସେଥିପାଇଁ ଆମେ ଏଠାରେ ଗଛମାନଙ୍କୁ ରାକ୍ଷୀ ବାନ୍ଧି ସେମାନଙ୍କୁ ଆମର ରକ୍ଷାର ବଚନ ନେଉଛୁ।
ଦୀପ, ଧୂପ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ସବୁ ଆଣିଛୁ। ଯେମିତି ଆମେ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ, ଗଛ ମଧ୍ୟ ଆମର ଭାଇ ଭଳି, ସେ ଆମକୁ ସାରା ଜୀବନ ପାଇଁ ଅମ୍ଳଜାନ ଦେଉଛୁ। ଆମେ ତାର ସୁରକ୍ଷା ନେବା ଦରକାର, ତାର ଯତ୍ନ ନେବା ଦରକାର।
ଏହି କରୋନା ମହାମାରୀ ସମୟରେ ଅମ୍ଳଜାନ ଅଭାବରୁ ପ୍ରତିଦିନ କେତେ ଯେ ଜୀବନ ଯାଉଛି। ହେଲେ ଯେଉଁ ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଇ ଦେଉଛି, ସେ ମଧ୍ୟ ଆମର ଗୋଟେ ଭାଇ। ଆମେ ଯେମିତି ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବାନ୍ଧୁ, ସେହିପରି ବୃକ୍ଷକୁ ଆମ ଭାଇ ଭଳି ରାକ୍ଷୀ ବାନ୍ଧୁ ବୋଲି କହିଛନ୍ତି ଅନୁଷ୍ଠାନର ଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶିକ୍ଷକ, ଅଧ୍ୟାପକ ନିଜକୁ ସାମିଲ କରିଥାନ୍ତି। ରାକ୍ଷୀ ବାନ୍ଧି ବୃକ୍ଷ ଲଗାଇବା ସହ ତାର ଯତ୍ନ ନେବା ପାଇଁ ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି ଛାତ୍ରୀମାନେ।
ଏହି କରୋନା ମହାମାରୀ ସମୟରେ ବୃକ୍ଷ ଆମକୁ ଯେଉଁ ଅମ୍ଳଜାନ ଦେଉଛି ଏବଂ ଏଇ ଯେଉଁ ଅମ୍ଳଜାନର ସର୍ଟେଜ୍ ଘଟିଛି ବର୍ତ୍ତମାନ, ତେଣୁକରି ତାକୁ ଇଏ କରିବା ପାଇଁ, ସୁଧାରିବା ପାଇଁ ଏବଂ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆଜି ପିଲାମାନେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଲିଟିଲ୍ ଷ୍ଟାର ଗ୍ରୁପ୍ ତରଫରୁ ଏ ପିଲାମାନଙ୍କୁ ଯେଉଁ ପ୍ରକାର ସୁଯୋଗ ଦିଆଯାଇଛି, ତାହା ବାସ୍ତବିକ ପ୍ରଶଂସନୀୟ ଉଦ୍ୟମ କଲେ ଅତ୍ୟୁକ୍ତି ହେବ ନାହିଁ।
ବୃକ୍ଷ ହେଉଛି ଆମର ଜୀବନ। ଏଇଥିପାଇଁ ନା ବୃକ୍ଷ ଆମକୁ ଅମ୍ଳଜାନ ଦିଏ। ବୃକ୍ଷ ଯୋଗୁଁ ଆମେ ବର୍ଷା ବି ଠିକ୍ ଭାବରେ ହୁଏ। ମଣିଷ ଏବେ କ'ଣ କରୁଛି ନା ଗଛ ଗୁଡ଼ିକ ସବୁ ହାଣି ଦେଉଛି। ଗଛ କାଟିବା ଦ୍ୱାରା ମଣିଷ ସମାଜର ବହୁତ କ୍ଷତି ହେଉଛି, ଯାହାଫଳରେ କି ଆମେ ଗଛରୁ କାଠ ପାଉ, ଗଛରୁ ବିଭିନ୍ନ ପ୍ରକାର ଆମେ ଆସବାବପତ୍ର କରୁ। ସେଇ ଗଛକୁ ଆମେ ଆଜି ପୂଜା କରିବା ଦରକାର, କାରଣ ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା।
ଦୀର୍ଘ 20 ବର୍ଷ ଧରି ଆମେ ଆମ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ କରିଆସୁଛୁ। ଅନୁଷ୍ଠାନର ପିଲାମାନେ ପ୍ରତିବର୍ଷ ରାକ୍ଷୀ ନେଇକରି ଗଛରେ ବାନ୍ଧନ୍ତି। ଯେହେତୁ ଗଛ ବି ଆମର ଜଣେ ବନ୍ଧୁ, ଭାଇ ଭଳି, ତା ଦେହରେ ରାକ୍ଷୀ ବାନ୍ଧି ଆମେ ରକ୍ଷାବନ୍ଧନ ପାଳନ କରୁ।
ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହ ମୁଁ ଅନୁଷ୍କା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।